ସବୁ ଗଲ ମାଲ ନେଇକି ଯାଅ ଯାଅ।
ବାସ୍।
ଚଲ ଯା।
ଆମର ଭାଇ, ତମର ଭାଇ, ଦେଢ଼ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଅଛି ଭସାଣି ହବ ମାନେ ଉଳିବ ଆଜି।
ଭାଇ, ପୋଲିସ ପୁରା ଷ୍ଟ୍ରିକ୍ଟ କରିଦେଇଛି।
ହଁ। ହଁ।
ସିଧା ସିଧା କହିଦେଇଛି, ତମର ଯେତେ ଜୋର ଡିଜେ ବାଜିବ, ତମ ପିଠିରେ ସେତେ ଜୋର ଲାଠି ବଜେଇବ।
ହଁ। ସତ କହିଛି?
ହଁ।
ଆରେ ପୋଲିସ ହଉଛି ମୋ କ୍ଲାସମେଟ, ମୋ କ୍ଲାସମେଟ। ପୋଲିସ କଣ କହିବ?
ହେଲେ ଭାଇ, ଲୋକେ ବା କମ୍ପ୍ଲେନ ଦଉଛନ୍ତି।
କୋଉ ଲୋକ?
କାଳେ ଆମ ଡିଜେ ଜୋର ବାଜୁଛି।
ଓ କୋଉ ଲୋକ? କିଏ କଣ କହିଲ?
କିଏ ବେ? ମୋ ଧାନ ଭାଇ କହିଲା।
ତୁ ଚଲେଇ ଦେ ଘରେ ରଖ।
ଭାଇ, ବୁଝାଲି।
ଭୁଜାଲେ ଏ ହାତ କେତେ କଣ ଭୁଜାଲି।
କହୁଛନ୍ତି ଡିଜେ ଆମର ଜୋର ବାଜୁଛି, ସେଥିପାଇଁ ଲୋକମାନଙ୍କର ହାର୍ଟଟା କାହିଁ ସାର୍ଟ ଉପରକୁ ପଳେଇ ଆସୁଛି।
ହଁ। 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 ହାର୍ଟ ସାର୍ଟ ଉପରକୁ ପଳେଇ ଆଉଛି।
ହଁ।
ସେଇଟା କଣ କୋଉ ବିଜ୍ଞାନ ମେଳାରେ ତୁ ଦେଖିଦେବୁ? હવે ଏଠି ଡିଜେ ବାଜୁଥିଲା, ଡିଜେ ବାଜୁଛି, ଡିଜେ ବାଜୁଥିବ। ଏ ବଜା। ଭୁଜାଲି, ଇବେ ଭୁଜାଲି, ସାଇଡ ବନ୍ଦ କର। ତୁ କିଏ? ଗୋଟେ ଛୋଟ ପିଲାଟା କଣ ଏତେ ବଡ଼ ଖଣ୍ଡା ଧରି ପଇଛୁ?
ଛୋଟ ପିଲା, ମୁଁ ହେଲି ଗେଡ଼ାସୁର।
ଚୁପ୍! ଗୋଟେ ଥଣ୍ଡା ବୋତଲ ଭଳିଆ ହେଇଛି ତାକୁ। ତୁ ଆମେ ଯୋଉ ମାଲ ପିଉଛୁ, ତୁ ନି ବି ଯା, ତୁ ସେଇଆ।
ବାସ୍ ବାସ୍, ମୋ ଭାଇ ପଦେ କଥା କହିଲା।
ତୋ ମୁହଁ ଦେଖାଯାଉଛି 90 ଠିପି ଭଳିଆ।
ଭାଇ, ଆକୁ ପିଇଦେବି କି?
ପିଇନା ଏଇ, ତତେ ଡିଆସିଲି ମାରିକି ବାଷ୍ପ କରିଦେବି, ଚିହ୍ନିଛୁ?
ଆଉ ମୁଁ କହୁଛି ମୋ ସାଥିରେ ଆସ, ମତେ କେହି ଖାତିର କରୁନାହାନ୍ତି।
ଚୁପ୍! ତୁ କଣ ପାଇଁ ଏଠିକି ଆଇଛୁ?
କଣ ପାଇଁ ଆଇଛି?
ଓହୋ, ମନେ ପଇଲା, ଆବେ ଯୋଉ ବାହାଘରିଆ ଏଠି ଗେଟ୍ ହେଇନି, ଇଏ ସେଇଠି ଠିଆ ହେଇଥିଲା ସକାଳୁ। ମନେ ପଇଲା, ମନେ ପଇଲା।
ଏ ସବୁ ସାଇଲେଣ୍ଟ ରୁହ। ଏବେ ଯିଏ ଆସିବେ ସିଏ ହଉଛନ୍ତି ପ୍ରବଳ ପ୍ରତାପୀ, ପ୍ରବଳ ଭୟଙ୍କରୀ, ଖତରକ ଖିଲାଡ଼ି ମହିଷାସୁର ବିଜୟ, ମହିଷାସୁର ବିଜୟ।
ମୋଡୁ। କୋଉଠୁ କାଇଁ କିଏ ଆ କିଏ ଡାକୁଛି? କିଏ ବୋଲୋ? ଆବେ ଇଏ ବା ତାଙ୍କ ଯୋଉ ରସାନନ୍ଦ ପାନ ଦୋକାନ କରିଦେଲା।
ଭୟଙ୍କର ଭୟଙ୍କର ଶବ୍ଦ। ଓହୋ, ଏ କି ଶବ୍ଦ! ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରରେ ଏଭଳି ଶବ୍ଦ ମୁଁ କୋଉଠି ଶୁଣି ନଥିଲି।
ଇଏ ହଉଛି ଡିଜେ। ଆ ମାନେ କଣ ଜାଣିଛୁ?
କଣ କହିଲେ କି?
ଡେଥ୍ ଜଲ୍ଦି।
ଦେଖିଲ, ଡିଜେ ମୁହଁରେ ମାନୁଛି।
ମାନେ ମରିବୁ ଜଲ୍ଦି।
ତାହେଲେ ଏଭଳି ଶବ୍ଦକୁ ଏଠାରେ କଣ ପାଇଁ ପ୍ରୟୋଗ କରାଯାଉଛି? ତୁରନ୍ତ ଏହାକୁ ବନ୍ଦ କର।
ବନ୍ଦ କର,
ଏହା ହେଉଛି ମୋର ନିର୍ଦ୍ଦେଶ।
ବନ୍ଦ କର, ବନ୍ଦ।
ତାହେଲେ ଆମ ଝୁମୁରି ହେଲାଣି କଣ?
କଣ ହେଇଛି ଏଠିକି ହେଲା? ଏ ତତେ କହିଥିଲି ଘରେ ପାଠ ପଢିବୁ, କଣ ହେଲା? ତମେ ତ ଟ୍ୟୁସନରେ ବହିଥିଲ, ଆଉ ଟିକେ ଗଲେ ନାଚିବାକୁ କହିଲନି। ଦେଖ କେତେ ବାଜୁଛି, ନାଚିବାକୁ ପଳେଇଲେ। କଣ ହେଇଛି?
ଆପଣ ଏଠି ଯଦି ଡିଜେ ବଜଉଛନ୍ତି, ଆମ ପାଠ ପଢାରେ ଅସୁବିଧା ହଉଛି।
ଦେଖିଲ, ଏଇମାନେ ହଉଛନ୍ତି ଏ ଦେଶର ଭବିଷ୍ୟତ। ଏମାନେ ହଉଛନ୍ତି ଗୋଟିଏ ଗୋଟିଏ ଦୁର୍ଗା, ମା ଦୁର୍ଗା। ଏମାନେ ପାଠ ପଢିବାରେ ଅସୁବିଧା ହଉଛି।
କାଇଁ, ତାଙ୍କର ତ 10ଟା ହାତ ନାହିଁ।
10ଟା ହାତ ନାହିଁ, ତୋରି ବେକରେ 10 ଚୋଟ ବସିଲେ ଠିକ ହବ। ପିଲାମାନେ, ତମେ ଯାଅ, ମୁଁ ଡିଜେ ବନ୍ଦ କରଉଛି।
ଘରକୁ ଚାଲ, ଆଜି ତତେ ଦଉଛି।
ଯାଅ।
କୋଉ ମାଇକା ଲାଲ ନାହିଁ ମୋ ଉପରେ ଏଠି କଥାବାର୍ତ୍ତା କରିବ, ବୁଝିପାରିଲେ?
ଏଇ।
ଆମ ପୂଜାର ପ୍ରେସିଡେଣ୍ଟ ହଉଛି ଧେଡ଼ ଭାଇ।
ମୋ ଧଡ଼।
ଆବେ ମୂର୍ଖ, ଏଇ ଶବ୍ଦ ପ୍ରଦୂଷଣ ହେଇକିରି କେତେ ଲୋକମାନଙ୍କର ହାର୍ଟ ଆଟାକ୍ ହଉଛି। ବୁଢ଼ାବୁଢ଼ୀ ଲୋକମାନେ ଶାନ୍ତିରେ ଶୋଇପାରୁନାହାନ୍ତି, ରୋଗୀମାନେ ବିଛଣାରେ ଛଟପଟ ହଉଛନ୍ତି, କଅଁଳା ଛୁଆଟିଏ ମା କୋଳରେ ବି ଶୀଘ୍ର ଶୋଇପାରୁନି, ପିଲାମାନେ ପାଠ ପଢି ପାରୁନାହାନ୍ତି। ତମେ ମସ୍ତି କରିବ, ମଜା କରିବ ବୋଲି ଡିଜେ ବଜାଉଛ। ପୋଲିସ ପରା ଏଇ ଶବ୍ଦକୁ ବନ୍ଦ କରିଛି।
ମତେ ଗୋଟେ କଥା କୁହ, ଆକାଶରେ ଯେତେବେଳେ ପ୍ଲେନ୍ ଯାଉଛି, ଚଢ଼େଇ ମାନେ ତ ଉଡୁଛନ୍ତି, ସେମାନେ ତ କୋଉଦିନ କମ୍ପ୍ଲେନ୍ କରୁନାହାନ୍ତି।
No complain.
Train ଯାଉଛି, ଘାଁ ଯୋଉ ଶବ୍ଦ, ମୁଣ୍ଡ ଖରାପ ହେଇଯିବ, ତାକୁ ତ କେହି ବ୍ୟାନ୍ କରୁନାହାନ୍ତି। କରୁଛନ୍ତି କି?
ନାଇଁ, ଠିକ ଠିକ ଠିକ।
ଦେଖ।
ତୁ ତ ଗୋଟେ ଭଦ୍ର ଲୋକ।
ଦେଖ, ଇଏ ଠିକ କହୁଛି।
ଆରେ ମୂର୍ଖ, ତମେ ନିଜର ମଜା ମଜଲିସ ପାଇଁ ମଦ ପିଇବ, ମାତାଲ ହବ, ରାସ୍ତାରେ ନାଚିବ, ନିଜର ପୋଷାକ ପତ୍ର ଠିକ ଭାବରେ ପିନ୍ଧିନ।
ତୁ କହିବୁ ଆମେ ଭସାଣିରେ ପଇସା ଖର୍ଚ୍ଚ କରିବୁ, ମେଢ଼ରେ ପଇସା ଖର୍ଚ୍ଚ କରିବୁ, ଆମେ ଡିଜେ ବଜେଇଲୁ କି ଯାହା ବଜେଇଲୁ, ତୁ କହିବୁ, ତୁ କହିବୁ, ତୁ କହିବୁ। ଏ ଚଟଣି
ସାଇଲେଣ୍ଟ।
ପାଟି ଚୁପ୍ କର।
ସେଇ ଆଣିକି ଏ ଗଲୁ, ଗୋଟେ କୁଆଡ଼େ ଆଣିବୁ?
ମୁଁ କୁଆଡ଼େ ଆଣିବି? ମୂର୍ଖ, ଧରା ପୃଷ୍ଠରେ ମାଙ୍କର ଅବତାରଣ ହେଇଛି।
ସାଇକେଲଟା ମାରିଗଲୁ।
ଚାରିଆଡ଼େ ଚାରିଆଡ଼େ ମାଙ୍କର ମନ୍ତ୍ର, ମାଙ୍କର ପୂଜା, ମାଙ୍କର ଧୂପ ସବୁ କିଛି ଶୁଭୁଛି, ସବୁ କିଛି ଦିଶୁଛି।
ହଁ,
କିନ୍ତୁ ତୁମେ ମୂର୍ଖ କିଛି ଜାଣିପାରୁନ। ନା ମାଙ୍କୁ ଭକ୍ତି କରୁଛ, ନା ମେଢ଼ ପାଖକୁ ଯାଉଛ, ନା ମାଙ୍କର ପ୍ରସାଦ ପାଉଛ, ନା ମାଙ୍କର ପୂଜା ବିଧିରେ ଭାଗ ନଉଛ।
ଆମେ ତ ମାଆଙ୍କୁ ଗଢ଼ିବା ପାଇଁ ପଇସା ଦେଲୁ, ଆମେ ତ କାରିଗର ଗୋଟା ବଞ୍ଚୁଛି ଆମ ପାଇଁ, ହେଇ ଡିଜେ ବାଲା ବଞ୍ଚିଲା ଆମ ପାଇଁ,
ଆଜି ଯେତିକି ଚାଖଣ ବିକ୍ରି ହେଇଛି।
ଆମ ପାଇଁ ଅଧା ଚାଖଣ ପୁଣି ଆମେ ଖାଇବୁ। ଏ ଚାଖଣା ବାଲା ଗରିବ ଲୋକଟା ଚଳିବ କେମିତି?
ତମେ ମଦ ନ ପିଇଲେ ସେ ଚଳିବନି?
କେମିତି ଚଳିବ?
ମୂର୍ଖ କୋଉଠିକାର।
ତୋ ବୋପା ବଜା।
ଏଇ ଗେଡାସୁର,
ଏ ବଜା ଭାଇ, କି ଶୁଣ ନା, ବଜା ବଜା ବଜା, ଚୁପ୍ ଚୁପ୍ କର, ପାଟି କର।
ଇଏ ମାନିବେନି ସାର୍, ଇଏ ମାନିବେନି।
ଆମ୍ବୁଲାନ୍ସଟା ଭାଇ ଟିକେ ତମ ଗାଡ଼ି ଟିକେ ଦିଅ ଟିକେ।
ମୂର୍ଖ, କିଛି ସମୟ ପରେ ତୋର ବି ଏଇ ଅବସ୍ଥା ହେଇପାରେ।
ହଁ ଆଜ୍ଞା, ଟିକେ ଗାଡ଼ିରେ ମୋତେ ଟିକେ ଛାଡ଼ି ଦେଇ ଆସନ୍ତୁ ଟିକେ।
ନିଜେ ଏବେ ଜାଣିପାରିଲୁ ଏଇ ଶବ୍ଦ ପ୍ରଦୂଷଣରେ କିଭଳି ଭାବରେ ଏଇ ପିଲାଟି ବର୍ତ୍ତମାନ ବିପଦକୁ ସାମ୍ନା କଲା। ଯଦି ତୁ ମଣିଷ ହେଇଥିବୁ, ଯଦି ତୋ ମୁଣ୍ଡରେ କିଛି ବୁଦ୍ଧି ଥିବ, ତାହେଲେ ତୁ ଏଉଠୁ ସଚେତନ ହବୁ।
ନାଇଁ, ମୁଁ ଏ ଗାଁର ପ୍ରେସିଡେଣ୍ଟ, ମୁଁ ଆଜି ଏଇଠି କହୁଛି, ଆମର ଏଥର ଭସାଣିରେ ଆମ ଦେଶିଆ ବାଜା ବାଜିବ, ଆଉ ଡିଜେ ବାଜିବନି। ଡିଜେ ବ୍ୟାନ୍, ଆମ ସଂସ୍କୃତି ଆମ ପରମ୍ପରାର ବାଜା ଏଥର ବାଜିବ। ଆଜ୍ଞା, ମୁଁ ଏଇ ଟିଭି ମାଧ୍ୟମରେ ମୁଁ କ୍ଷମା ମାଗୁଛି, ଆଉ ଡିଜେ ବଜେଇବିନି, ମୋର ଭୁଲ ହେଇଗଲା। ଆଜ୍ଞା ଆଜ୍ଞା, ଇଏ କ'ଣ ସତରେ ମହିଷାସୁର ତାହେଲେ? ନା ମୋତେ ନିଶା ହେଇଥିଲା, ମୁଁ ଜାଣିପାରୁନଥିଲି। ସେ ଯାହା ବି ହଉ, ସିଏ ଯୋଉଟା କହିଲେ ଠିକ୍ କଥା, ଆଉ ଡିଜେ ବଜେଇବି ନାହିଁ ଲୋ ବୋପା ଲୋ ମା।